Hello students, welcome to Online High School Classes. ତ ଏଇ ଭିଡ଼ିଓଟି କାଲିର ମ୍ୟାଥ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଭିଡ଼ିଓରେ ଆମେ ଦେଖିବା how to manage time in math paper. Means ଦେଖ, ମୁଁ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ଶୁଣିଛି, ସ୍ପେଶିଆଲି ମ୍ୟାଥ୍ରେ ସେମାନେ କିଛି କୋଶ୍ଚିନ୍ସ ଗୁଡ଼ାକ ଛାଡ଼ିକି ଆସିଥାନ୍ତି। ତ ସେମାନଙ୍କୁ ବୁଝିଲେ ବି ସେମାନେ ଟାଇମ୍ର ଅଭାବ ଯୋଗୁଁ ସେମାନେ ଛାଡ଼ି ଦିଅନ୍ତି, ବୋଥ୍ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ। ତ ତେଣୁକରି ଆମେ କିଭଳି ମ୍ୟାଥ୍ ଏକ୍ଜାମ୍ରେ ଆମେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା, ତ ସେ ବିଷୟରେ ଆମେ ଜାଣିବାକୁ ପଡ଼ିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ମ୍ୟାଥ୍ରେ ଆମର ଟୋଟାଲ୍ 80 ମାର୍କସ୍, ମିନ୍ସ ଆମର ରହୁଛି MCQ ବା ଆମର ଅବଜେକ୍ଟିଭ୍ ରହିଛି। ଅବଜେକ୍ଟିଭ୍ କୋଶ୍ଚିନ୍ସ ଆମର କେତେ ମାର୍କ ଆସିବ? 50 ମାର୍କ ଆସିବ। ତ ସେହିଭଳି ଆମର ସବଜେକ୍ଟିଭ୍ କେତେ? 30 ମାର୍କସ୍। ଠିକ୍ ଅଛି। ତ ସବଜେକ୍ଟିଭ୍ ହେଲା କେତେ? 30 ମାର୍କସ୍। ତାହେଲେ ଦେଖ, ଏଥିରେ ତ ଆମେ ଜାଣିଛେ ଯେଉଁ 50ଟା ଆମର MCQ ରହିବ, ତ 50 ମାର୍କସରେ ଆମର କେତେ? 50 ଆମର MCQ ଟାଇପ୍ର କୋଶ୍ଚିନ୍ସ ଆସିବ। ତ ସେଇଭଳି ଏଥିରେ ଯେଉଁ ଆମର ରହିଲା 30 ମାର୍କସ୍, ତ ଏଥିରେ ଆମର କ'ଣ 6 ଲଙ୍ଗ୍ କୋଶ୍ଚିନ୍ସ ଆମକୁ ଲେଖିବାକୁ ପଡ଼ିବ, 6 ଲଙ୍ଗ୍ କୋଶ୍ଚିନ୍। ଠିକ୍ ଅଛି। ତ ଗୋଟେ ଗୋଟେ କେତେ? 5 ମାର୍କ। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଜାଣିଛେ ମ୍ୟାଥ୍ରେ ଆମର ଟୋଟାଲ୍ ଟାଇମ୍ ଆମର କେତେ? 2 ଘଣ୍ଟା, 2 ଘଣ୍ଟା 15 ମିନିଟ୍। ଠିକ୍ ଅଛି। ତ 2 ଘଣ୍ଟା 15 ମିନିଟ୍ ହେଉଛି ଆମର ମ୍ୟାଥ୍ରେ ଟାଇମ୍। ତ ସ୍ପେଶିଆଲି ଆମର ମ୍ୟାଥ୍ ପାଇଁ 15 ମିନିଟ୍ ଆମକୁ ଏକ୍ସଟ୍ରା ଟାଇମ୍ ଦିଆଯାଉଛି। ତାହେଲେ ଦେଖ, ଆମର ଏଠି ଯେଉଁ ରହିଲା ଅବଜେକ୍ଟିଭ୍, ଫାଷ୍ଟ ଆମେ ଅବଜେକ୍ଟିଭ୍ କରିବା। ତ ଫାଷ୍ଟ 1 ଆୱାରରେ ଆମକୁ ଅବଜେକ୍ଟିଭ୍ କମ୍ପ୍ଲିଟ୍ କରିକି ଦେବାକୁ ପଡ଼ିବ। ତ ତେଣୁକରି ଫାଷ୍ଟ ଯେଉଁ ଆମର ରହିଲା 50ଟା MCQକୁ ଯଦି ଆମେ ଡିଭାଇଡ଼ କରିଦେବା, ଗୋଟେ ଗୋଟେ ମିନିଟ୍ରେ ଆମେ ଗୋଟେ ଗୋଟେ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଦେଖ, ଯଦି ଆମେ 50ଟା MCQକୁ ଯଦି ଆମେ ଗୋଟେ ଗୋଟେ MCQକୁ ଯଦି ଆମେ ଗୋଟେ ମିନିଟ୍ ନେବା, ତାହେଲେ ଆମର କେତେ? 50 ମିନିଟ୍ ଆମର ଟାଇମ୍ ସରିଯିବ। ତ ଆଉ ରହିଲା କ'ଣ? ଫାଷ୍ଟ 1 ଆୱାରରେ ଆମର ରହିଲା ଆଉ 10 ମିନିଟ୍ ରହିଲା। ତ ସେଇ ଯେଉଁ 10 ମିନିଟ୍ରେ ଯଦି ଆମର କିଛି କୋଶ୍ଚିନ୍ ଡାଉଟ୍ ରହିବ ବା ଆମର କିଛି ଅବଜେକ୍ଟିଭ୍ ଗୁଡ଼ାକ ଆନ୍ସର୍ ଆସିନଥିବ, ତ ସେ ଯେଉଁ 10 ମିନିଟ୍ରେ ଆମକୁ କଭର୍ କରିବାକୁ ପଡ଼ିବ। ବୁଝିବା ପଡ଼ୁଛି? ମିନ୍ସ ଦେଖ, ଆମର ଫାଷ୍ଟ 1 ଆୱାରରେ ଆମକୁ ଅବଜେକ୍ଟିଭ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେହିପରି ନେକ୍ସଟ ଯେଉଁ ରହିଲା ଆଉ ସେକେଣ୍ଡ 1 ଆୱାରରେ ଆମର ସବଜେକ୍ଟିଭ୍ ଆମେ ଷ୍ଟାର୍ଟ କରିବା। ତ ସବଜେକ୍ଟିଭ୍ କେତେ? 30 ମାର୍କସ୍। ତ ସେ ଭିତରେ ଆମର ରହିଲା 6ଟି ଲଙ୍ଗ୍ କୋଶ୍ଚିନ୍। ତ ଦେଖ, ଯଦି ଆମେ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ ଯଦି ଆମେ 10 ମିନିଟ୍ସ ନେବା, ତ ୱାନ୍ କୋଶ୍ଚିନ୍କୁ ଯଦି ଆମେ କେତେ 10 ମିନିଟ୍ସ ଯଦି ଆମେ ଧରିବା, ତାହେଲେ ଆମର 6 ଲଙ୍ଗ୍ କୋଶ୍ଚିନ୍ ରହିଲା। ତ 6 ଛଅଟା କୋଶ୍ଚିନ୍ସକୁ ଆମର କେତେ ହେବ? 60 ମିନିଟ୍ ବା ଆମର 1 ଆୱାର ହେବ। ଠିକ୍ ଅଛି, 1 ଆୱାର। ବୁଝା ପଡ଼ୁଛି ନା? ତ ତେଣୁକରି ଦେଖ, ଆମକୁ ଗୋଟେ ଗୋଟେ କୋଶ୍ଚିନ୍କୁ ଆମକୁ 10 ମିନିଟ୍ରେ ସାରିବାକୁ ପଡ଼ିବ, ତାହେଲେ ଯାଇକି ଆମେ 1 ଆୱାରରେ ଆମେ 6ଟି କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିପାରିବା। ତ ମନେ ନାହିଁ ତୁମର 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆହେଇଛି, କିନ୍ତୁ ଆମେ ମନରେ ଭାବିବା ଯେ ଆମର ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ 10 ମିନିଟ୍ରେ ସାରିବାକୁ ପଡ଼ିବ। ଠିକ୍ ଅଛି ନା? ଏବଂ ଦେଖ, ଏଇ ଯେଉଁ 6ଟି ଲଙ୍ଗ୍ କୋଶ୍ଚିନ୍ରୁ ତୁମେ ପ୍ରଥମେ କେଉଁ ଲଙ୍ଗ୍ କୋଶ୍ଚିନ୍ ଷ୍ଟାର୍ଟ କରିବ? ତୁମର ମ୍ୟାଥ୍ 1, ମିନ୍ସ ତୁମର ଯେଉଁ ରହିଲା ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ ଯେଉଁ ରହିଲା, ତ ସରଳ ସହ ସମୀକରଣର ଫାର୍ଷ୍ଟ ଲଙ୍ଗ୍ କୋଶ୍ଚିନ୍ ତୁମେ କମ୍ପ୍ଲିଟ୍ କରିବ। ତ ନେକ୍ସଟ ତୁମେ ସେକେଣ୍ଡ ଯିବ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତିରେ ତୁମର ଯେଉଁ କୋଶ୍ଚିନ୍ ଆସିବ ତାକୁ ତୁମେ ଆଟେଣ୍ଡ କରିବ, ମିନ୍ସ ତୁମର ଫାର୍ଷ୍ଟ ଦୁଇଟା କୋଶ୍ଚିନ୍ ତୁମର ସରିଯିବ। ନେକ୍ସଟ ତୁମେ ଷ୍ଟାର୍ଟ କରିବ ପରିସଂଖ୍ୟାନର MCQ, means ତୁମର ତିନୋଟି ଲଙ୍ଗ୍ କୋଶ୍ଚିନ୍ ସରିବ। ନେକ୍ସଟ ତୁମେ ଯିବ ମ୍ୟାଥ୍ 2 ବା ତୁମର ଜ୍ୟାମିତି ପାର୍ଟକୁ। ତ ଜ୍ୟାମିତି ପାର୍ଟରେ ଦେଖ, ପ୍ରଥମେ କରିବ ତୁମେ ତ୍ରିକୋଣମିତି, କାହିଁକି ତ୍ରିକୋଣମିତି ଆମେ ଜଲ୍ଦି କରିପାରିବା। ତ ତ୍ରିକୋଣମିତିକୁ ଜଲ୍ଦି ତୁମେ ସାରିଦେବ ଫୋର୍ଥ ନମ୍ବର ଲଙ୍ଗ୍ କୋଶ୍ଚିନ୍ରେ। ନେକ୍ସଟ ଫିଫ୍ଥ ନମ୍ବର ଲଙ୍ଗ୍ କୋଶ୍ଚିନ୍ରେ ଆମେ କରିବା ଉପପାଦ୍ୟ। ଠିକ୍ ଅଛି। ତ ପଞ୍ଚମ ନମ୍ବର ଲଙ୍ଗ୍ କୋଶ୍ଚିନ୍ଟା ଆମେ କରିବା ଉପପାଦ୍ୟ ଆଟେଣ୍ଡ କରିବା। ନେକ୍ସଟ ଯେଉଁ ଆମର ରହିଲା ସିକ୍ସଥ ନମ୍ବର ଲଙ୍ଗ୍ କୋଶ୍ଚିନ୍, ସେଇଟା ହେଉଛି ଆମର ପରିମିତି। ତ ନେକ୍ସଟ ଆମେ ଲାଷ୍ଟରେ କରିବା ପରିମିତି। ବୁଝା ପଡ଼ୁଛି? ତ ଏଇଭଳି ଭାବରେ ମୁଁ ଯାହା କହିଲି ତ ସେଇଭଳି ନାହିଁ, ତୁମକୁ ଯେମିତି ତୁମକୁ ସୁବିଧା ଲାଗୁଛି ବା ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ତ ସେଇଟା ତୁମେ ପ୍ରଥମେ କରିବ, ତାପରେ ତୁମେ ଡିଫିକଲ୍ଟ କୋଶ୍ଚିନ୍ ଗୁଡ଼ାକ କରିବ। ତାହେଲେ ଯାଇକି ତୁମେ ଟାଇମ୍କୁ ମ୍ୟାନେଜମେଣ୍ଟ କରିପାରିବ। ତ ଦେଖ, ଯଦି ତୁମେ 2 ଘଣ୍ଟା ଭିତରେ ଯଦି ତୁମେ ଲଙ୍ଗ୍ କୋଶ୍ଚିନ୍ ସାରିଦେବ ବା ସାରିପାରୁନ, ତାହେଲେ ତୁମ ପାଖରେ ରହିଲା ଆଉ ଏକ୍ସଟ୍ରା 15 ମିନିଟ୍। ତ ସେଇ 15 ମିନିଟ୍କୁ ମଧ୍ୟ ତୁମେ ୟୁଜ୍ କରିପାରିବ। ମିନ୍ସ ତୁମେ ଭାବିବନି ଯେ କେବଳ 10 ମିନିଟ୍ରେ ମୁଁ ସାରିବି। ତ 10 ମିନିଟ୍ରେ କୋଶ୍ଚିନ୍ ସରିପାରେ କିମ୍ବା ଜଲ୍ଦି ସରିପାରେ କିମ୍ବା 12 ମିନିଟ୍ କିମ୍ବା 13 ମିନିଟ୍ ମଧ୍ୟ ହୋଇପାରେ। ତ ତେଣୁକରି ତୁମ ପାଖରେ ଆଉ ଯେଉଁ ଏକ୍ସଟ୍ରା 15 ମିନିଟ୍ ରହିଲା, ତ ସେଇଟା ମଧ୍ୟ ତୁମକୁ କାମରେ ଆସିବ। ତ ତେଣୁକରି ଭଲ ଭାବରେ ଯାହା ତୁମକୁ ପ୍ରଥମେ ବୁଝୁଛି, ତ ସେଇଟା ପ୍ରଥମେ ଆଟେଣ୍ଡ କରିବ, ତାପରେ ତୁମେ ଡିଫିକଲ୍ଟ କୋଶ୍ଚିନ୍କୁ ଯିବ। ଠିକ୍ ଅଛି। ଏବଂ ଦେଖ, ଯଦି ତୁମେ 2 ଘଣ୍ଟାରେ ସବୁ କୋଶ୍ଚିନ୍ ସାରି ଦେଉଛ, ତାହେଲେ ଆଉ ଯେଉଁ ରହିଲା 15 ମିନିଟ୍, ତ ସେ 15 ମିନିଟ୍ରେ ତୁମେ ଆଉ ଥରେ ରିଭିଜନ୍ କରିବ। ମିନ୍ସ ତୁମର କେଉଁ କୋଶ୍ଚିନ୍ର ଆନ୍ସର୍ ଠିକ୍ ଅଛି କି ନାହିଁ ତୁମେ ଆଉ ଥରେ ରିଚେକ୍ କରିପାରିବ। ଠିକ୍ ଅଛି। ତ ସମସ୍ତଙ୍କୁ ମୋ ତରଫରୁ କାଲିର ମ୍ୟାଥ୍ ଏକ୍ଜାମ୍ ପାଇଁ ଅଲ୍ the best.